ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଆରମ୍ଭ କରିବା। ଯଦିଓ ତ ଲକଡାଉନ ସରିଲା ପରେ ଅନଲକ୍ର ଫାର୍ଷ୍ଟ ଷ୍ଟେଜ୍ ଆସିଲା, ଆପଣମାନେ ଟିକେ ଶକ୍ତିଶାଳୀ ହେଇଗଲେ, କିନ୍ତୁ ଭୟ ଯାଇନଥିବ। ମୁଁ ବାରମ୍ବାର କହିଛି ଏ କରୋନା ପାଇଁ ଭୟ କରୋନା ନାଁରେ ବିଭିନ୍ନ ପ୍ରକାର ଚାଲିଛି, କିନ୍ତୁ ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ସରକାର ତ କହିଲେ 50 ଲୋକ ଭିତରେ କରନ୍ତୁ, ଶବଦାହ କଲେ 20 ଭିତରେ କରନ୍ତୁ। ଆପଣଙ୍କୁ ମନେ ପକାଇ ଦେଉଛି ଆଜ୍ଞା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯିଏକି ଶତାବ୍ଦୀ ପୁରୁଷ, ସିଏ ଗୋଟେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ କରିଥିଲେ। ବର୍ତ୍ତମାନ ତାକୁ ଏବଲିଶ ବି ହେଇନି। ସିଏ କରିଥିଲେ ଯେ ବିବାହ ବେଳେ 5000 ଟଙ୍କାରୁ ଅଧିକ ସେ ସମୟରେ ଖର୍ଚ୍ଚ ହେବ ନାହିଁ। ଯଦି ଅଧିକ ଲୋକକୁ ଡାକିବେ 250ରୁ, ତାହେଲେ କଲେକ୍ଟରଙ୍କର ପରମିସନ ଥିଲା। ବର୍ତ୍ତମାନ କରୋନା ଆମର ଚିନ୍ତାଧାରାକୁ ବଦଳେଇ ଦେଇଛି। ଏଠି କହିବାର ତାତ୍ପର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ର ସହିତ ସମ୍ପର୍କିତ କଥା କହିବି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ଆଉ କିଏ ନାହିଁ। ବାଘ ନାହିଁ, ଭାଲୁ ନାହିଁ, ସାପ ନାହିଁ, କୌଣସି ହିଂସ୍ର ଜନ୍ତୁ ନୁହଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ରୋତେ ରୋତେ ହସନା ଶିଖୋ, ହସତେ ହସତେ ରୋନା ଶିଖୋ। କେବଳ ମନୁଷ୍ୟ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ, ପ୍ରାଞ୍ଜଳ ଭାବ ଲେଖା ହେଇଛି ଜ୍ୟୋତିଷ ଶାସ୍ତ୍ରରେ, ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ସତ୍ୟକୁ ନେଇ ଆପଣମାନେ ମୂଲ୍ୟାଙ୍କନ କରନ୍ତୁ। ଠିକ୍ ସେହିପରି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ଉଦ୍ଦୀପନାକୁ ବଢ଼ାଇବା ପାଇଁ ମୁଁ କହିବି, ମନୁଷ୍ୟ ଆଜ୍ଞା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ, ମାନେ ମନୁଷ୍ୟ ମନୁଷ୍ୟର ଶତ୍ରୁ। ମନୁଷ୍ୟ କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା, ସବୁ କଥା ଜାଣି ମଧ୍ୟ ଶତ୍ରୁତା। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଯଦି ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ମୋର ନାତୁଣୀର ରାଶି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସ୍ୱାଗତ ଯୋଗ୍ୟ।
7 12 2009ରେ ତାର ଜନ୍ମ।
ରାଶି ନକ୍ଷତ୍ର?
ସନ୍ଧ୍ୟା 5ଟା 55ରେ।
ରାଶି ନକ୍ଷତ୍ର, ରାଶି ନକ୍ଷତ୍ର?
ରାଶି ହଉଛି ସିଂହ ରାଶି।
ଆଜ୍ଞା।
ମଧୁସ୍ମିତା ମହାନ୍ତ।
ଆଜ୍ଞା, ଦ ଶୁଣନ୍ତୁ, ଆପଣଙ୍କର ମ ମା ତ ତା ହେଲେ ସିଂହ ରାଶି ହବ। ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। 2009ରେ ଜନ୍ମ। ଯଦିଓ ଶାସ୍ତ୍ର କହିଲା 12 ବର୍ଷ ପର୍ଯ୍ୟନ୍ତ ଛୁଆର ଜାତକ ଆଲୋଚନା କରା, ବହୁ କଷ୍ଟରେ ଫୋନ ଲାଗିଛି ଆଜ୍ଞା। କାହିଁକି କହିଲି ନା ମାର୍କଣ୍ଡ ପୁରାଣରେ କୁହାଯାଇଛି 12 ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ମାନେ ପିତାମାତାଙ୍କ ଭାଗ୍ୟ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କିନ୍ତୁ ସୌଭାଗ୍ୟବଶତଃ ବହୁ କଷ୍ଟରେ ଲାଇନ ଲାଗିଛି। ନାତୁଣୀ ପାଇଁ ସିଂହ ରାଶି ସକାଶେ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଜୀବନ ସାରା ସାହସିକ ଦୁଃସାହସିକ ପଦକ୍ଷେପ ନେବେ। ଏପରିକି ଶିକ୍ଷା, ପ୍ରାଥମିକ ଶିକ୍ଷା, ମାନେ ଆପଣଙ୍କର ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କିନ୍ତୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଛୋଟ ଛୁଆ ଆପଣ ତା ମା କିମ୍ବା ତା ବାପା ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ରକୁ ତା ପାଇଁ ମା ବାପା ବା ଅଜା ଆଈ କରିପାରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ନିଜେ ପଢ଼ିଲେ ମମ କଣ୍ଠେ, ମା ବାପା ପଢ଼ିଲେ ମମ କନ୍ୟା କଣ୍ଠେ, ଆପଣମାନେ ମଧ୍ୟ ପଢ଼ିପାରିବେ।
ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। କାହିଁକି ଏ କଥା କହିଲି? ଶିକ୍ଷାର ମାନର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ମଧ୍ୟ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ଅତ୍ୟନ୍ତ ଶୁଭ ସମୟ ନାତୁଣୀର ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ସିଂହ ରାଶି ସାର୍, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବା? 11/5, ପୂର୍ବ ଫାଲ୍ଗୁନୀ ସିଂହ।
ସାର୍, ତାର ସ୍ୱାସ୍ଥ୍ୟ ଟିକେ ସାର୍, କଣ ତାର ପାଠ ପଢା ସ୍ୱାସ୍ଥ୍ୟ ଉପରେ ସାର୍ ଟିକେ। ତାର ଦେହ ବେଶୀ ମୋଟା ହେଉଛି ସାର୍, କେତେ କଣ୍ଟ୍ରୋଲ କଲେ ବି ମୋଟା ହଉଛି।
ନାଇଁ ଦେଖନ୍ତୁ, ସିଂହ ଆପଣ ନାହିଁ, ମୁଁ ନାହିଁ, କିଏ କହିଲେ ହବନି ଆଜ୍ଞା। ସିଂହଟା ସିଂହ ଆଜ୍ଞା। ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ତୁଳସୀ ଦୁଇ ପତ୍ରରୁ ବାସେ। ଏଣୁ ସାହସିକ ହବ। ଆମକୁ ଦରକାର ଶିକ୍ଷା। ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍ ୱିଥ୍ ମେରିଟୋରିୟସ୍ ହେବା ପାଇଁ ଆପଣଙ୍କର ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ର ଓ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର: ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍ ଗୋଟିଏ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସିଏ ପଢ଼ୁ ବା ତାର ପିତାମାତା ବା ଅଜା ଆଈ ପଢ଼ିପାରିବେ। ଏହା ସହିତ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ କରୋନା ନାହିଁ ଆଜ୍ଞା, କରୋନାକୁ ଡରନ୍ତୁ ନା। କରୋନା ନାଁରେ ବିଭିନ୍ନ ରୋଗ କହୁଛନ୍ତି, ଆଗରୁ ଥିଲା, ଅଛି, ରହିବ। ଇଏ ଲକଡାଉନ ଅନଲକ୍ କଥା ନାହିଁ ଆଜ୍ଞା। ଆପଣଙ୍କର ଇନଫ୍ଲୁଏଞ୍ଜାରେ ମରୁଛନ୍ତି, ଫ୍ଲୁରେ ମରୁଛନ୍ତି, କ୍ୟାନ୍ସରରେ ମରୁଛନ୍ତି, ତାକୁ ଆଉ ଲେଖା ଦେଖାଉନାହାନ୍ତି, ସବୁ କରୋନାକୁ ଯୋଡ଼ି ଦେଉଛନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଛୁଆ ପାଇଁ, ପରିବାରର ସମସ୍ତଙ୍କର ସୁସ୍ଥତା ଉପଲବ୍ଧି ସକାଶେ ଆଦିତ୍ୟ ହୃଦୟ ବହିକୁ ପ୍ରତି ରବିବାର ଦିନ ପଠନ କରନ୍ତୁ, ସୁସ୍ଥତା ଅନୁଭବ କରିବେ। ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ ଝିଅ ମା, ରାଶି ନକ୍ଷତ୍ର କୁହ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ନମସ୍କାର।
ଆଜ୍ଞା, ଜୁହାର ଆଜ୍ଞା। ମୁଁ କପ୍ତିପଦାରୁ ଲୋପାମୁଦ୍ରା କହୁଛି। ମୋ ଝିଅ ଜସ୍ମିନ, ତା ବିଷୟରେ
ରାଶି ନକ୍ଷତ୍ର କୁହ ଝିଅ ମା।
ମୂଳା ଧନୁ।
ମୂଳା ଧନୁ।
ପାଠ
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲେ। କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଯଦିଓ ବର୍ତ୍ତମାନ ପାଇଁ ଭଲ ଚାଲି ନାହିଁ, ତାରିଖ ନୋଟ କର, ନିଶ୍ଚିତ ଭାବରେ 1/7/2020 ବୁଧବାର ପଡ଼ିବ, ବାହୁଡ଼ା ପଡ଼ିବ। ସେଇ ତାରିଖ ଠାରୁ ଧନୁ ରାଶି ପାଇଁ ନିଶ୍ଚିତ ଭାବରେ 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟମରେ ସଫଳତା ପାଇବ। ଆଉ ମାସେ ରହିଲା, ଅପେକ୍ଷାରତ ରୁହନ୍ତୁ। ଆଶାନୁରୂପ ଶୁଭଫଳ ପ୍ରତ୍ୟେକ କ୍ଷେତ୍ରରେ ଉପଲବ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଫୁଲବାଣୀରୁ କହୁଛି, ପ୍ରଣତି ସାହୁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଧନିଷ୍ଠା ମକର।
23/10, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। କଣ ଜାଣିବେ? 23/10 ଧନିଷ୍ଠା ମକର। ହ୍ୟାଲୋ।
ଆଜ୍ଞା।
ପ୍ରଶ୍ନ କଣ ଅଛି ମା?
ପ୍ରଶ୍ନ ହଉଛି ଝିଅର ଚାକିରି କାହିଁକି ହଉନାହିଁ, ଆଉ ବାହାଘର ବିଷୟରେ ବୁଝିବାକୁ ଚାହୁଁଛି।
କଣ ପାଠ ପଢିଛନ୍ତି, ଯୋଗ୍ୟତା ଝିଅର?
ଝିଅ ପ୍ଲସ୍ ଇଏ ଗ୍ରାଜୁଏସନ କରିକି ବ୍ୟାଙ୍କିଙ୍ଗ କୋଚିଂ ନେଇଛି।
କୋଉଟା, କଳା ନା ବିଜ୍ଞାନ ନା ବାଣିଜ୍ୟ?
କଳାରେ, କଳାରେ, କଳାରେ।
କଳାରେ ଆଜ୍ଞା।
ମକର ରାଶି ପାଇଁ ତାରିଖ ନୋଟ୍ କର, ରେକର୍ଡ କର। 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ମକର ରାଶିକୁ ସଞ୍ଚାର କଲେ। ଏଣୁ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/1/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ, ସରକାରୀ ଆଶା କରିବେ ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ତାପରେ ବିବାହ କରିବେ। ଯେଉଁ ପୁଅର ରାଶି ଲେଖ ମକର, ମୀନ, ମେଷ, କର୍କଟ, ତୁଳା କିମ୍ବା ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, କୁହ।
ତାଙ୍କର ଡେଟ୍ ଅଫ ବାର୍ଥ ହଉଛି 13/10/1983 ଆଉ 21/9।
21। କଣ ଜାଣିବ?
ସାର୍, ଧନୁରାଶି। ମୁଁ ଜାଣିବାକୁ ଚାହୁଁଛି ସାର୍, ସେ ବର୍ତ୍ତମାନ ଯୋଉଠି ଅଛନ୍ତି ତାଙ୍କର ସର୍ଭିସଟା ପରମାନେଣ୍ଟ ହବ ନା? ସେ 12 ବର୍ଷ ହେଲାଣି ରହି ଆସିଲେଣି। ଅଲିପୁର ଜୁରେ ସାର୍।
ଆଜ୍ଞା, ବର୍ତ୍ତମାନ ତାଙ୍କର ଭଲ ସମୟ ନାହିଁ। ଚାକିରିକୁ ବଞ୍ଚେଇବାଟା ହେଲା ବଡ଼ କଥା। ଅନିଶ୍ଚିତତା ଆକୁଳତା ଭିତରେ କାର୍ଯ୍ୟଦକ୍ଷତା ଅଛି, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ସବୁ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଛନ୍ତି, କିନ୍ତୁ ଏହାଙ୍କ ପାଇଁ ଭଲ ସମୟ ନାହିଁ। ଭୟଭୀତ କରୁନି, ସଚେତନ କରିଦେଉଛି। ହେଲେ ଭଲ ସମୟ ଆସିବ କେବେ? ଲେଖନ୍ତୁ, 20/11/2020 ଅହଳା ନବମୀ ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ଚାକିରି କ୍ଷେତ୍ରରେ ସ୍ଥାୟୀ ହେବ। ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। କିନ୍ତୁ ଅପେକ୍ଷାରତ। Patience with self is a confidence, patience with family is a love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହୁଅନ୍ତୁ ନା, 20/11/2020 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଚାକିରିରେ ନିଶ୍ଚିତ ଭାବେ ସ୍ଥାୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଡେଟ୍ ଅଫ ବାର୍ଥ 17/4/99।
ହଁ, କଣ ପ୍ରଶ୍ନ କୁହନ୍ତୁ, ରାଶି ନକ୍ଷତ୍ର।
ମେଷ ରାଶି।
1/1, 2/1, 3/1। 1 ବାଇ 1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ।
ସାର୍, ତ ମୁଁ ଜାଣିନି। ଦ୍ୱିଜା ମେଷ ସାର୍, ଦ୍ୱିଜା ମେଷ।
ଆଜ୍ଞା, 2/1 ଦ୍ୱିଜା ମେଷ, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ ଚାଲିବ। କଣ ଜାଣିବା ଆଜ୍ଞା? 2/1 ଦ୍ୱିଜା ମେଷ।
ତ ସାର୍, କ୍ୟାରିୟର ବିଷୟ ଟିକେ ଜାଣିବାକୁ ଚାହୁଁଛି ସାର୍।
ଭଲ ଚାଲିଛି। ଆଗ ଟିକେ ଖରାପ ଥିଲା, କିନ୍ତୁ ଅତ୍ୟନ୍ତ ଭଲ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ନିଜ ପାଇଁ, ପରିବାର ପାଇଁ ପ୍ରଶଂସାର ପାତ୍ର ହେବେ, ସୁନାମ ଅର୍ଜନ କରିବେ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନର ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଦେହ ମନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆଗରୁ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଭଲ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଶତଭିଷା କୁମ୍ଭ।
ଆଜ୍ଞା, 24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବେ ଆଜ୍ଞା? 24/11 ଶତଭିଷା କୁମ୍ଭ।
ଟିକେ ଇନକମ୍ ଫିନକମ୍ ବିଷୟରେ ଜାଣିବାକୁ।
ହବ। କଣ କରନ୍ତି ଆପଣ?
ମୁଁ ଆଜ୍ଞା ଏଇ ଟିଚର ଆଉ।
ଆଜ୍ଞା?
ଟ୍ୟୁସନ ଫ୍ୟୁସନ ଟିଚର।
ଠିକ ଅଛି, ଭଲ ଆଜ୍ଞା। କଣ ଶିକ୍ଷାଗତ ଲୋକଙ୍କୁ ପ୍ରସ୍ତୁତ କରୁଛନ୍ତି, ଭଲ ଚାଲିଛି, ତାକୁ ସମ୍ପ୍ରସାରଣ କରି। ଆଗ ଟିକେ ଖରାପ ଥିଲା ଅତ୍ୟନ୍ତ। ଆର୍ଥିକ ଅଭିବୃଦ୍ଧି ଲେଖନ୍ତୁ, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର କିମ୍ବା ଟ୍ୟୁସନ ସେଣ୍ଟରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅତ୍ୟନ୍ତ ଭଲ ସମୟ ଚାଲିଛି। ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁନର୍ବସୁ କର୍କଟ ରାଶି।
ପୁନର୍ବସୁ କର୍କଟ, 7/4, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବ ଝିଅ? 7/4, ପୁନର୍ବସୁ କର୍କଟ।
ସାର୍, ହଜବେଣ୍ଡଙ୍କର ବିଜନେସ୍ କରୁଛନ୍ତି ପାଥୋଲୋଜିରେ। ତ ଟିକେ ବିଜନେସ୍ ଏତେ ଭଲ ଚାଲୁନି, କେମିତି କଣ ଆଗକୁ ଚାଲିବ ଆଉ କଣ ଫ୍ୟୁଚର କେମିତି କଣ?
ଏ 7/4 ଝିଅ ମା ତମର ନା ହଜବେଣ୍ଡଙ୍କର?
ହଜବେଣ୍ଡଙ୍କର।
ଦେଖନ୍ତୁ, ତାଙ୍କର ଆଗରୁ ଟିକେ ଥିଲା। ତାଙ୍କର ଗୋଟିଏ ଜିନିଷ ଖରାପ ଭାବିବନି, ମୁଁ ଚରିତ୍ର ସଂହାର କରୁନି କି ସମାଲୋଚନା କରିବାକୁ ଚାହୁଁନି, ସଂଶୋଧନ କରିବାକୁ ଚାହୁଁଛି। ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରଭାବଟା ସୀମିତ, କିନ୍ତୁ ସ୍ୱଭାବ ଦ୍ୱାରା ଆପଣ ପରିବର୍ତ୍ତନ କରିପାରିବେ। ତାହେଲେ ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ତାକୁ ମୂଳ ମନ୍ତ୍ର। ଯେହେତୁ କି କର୍କଟ ରାଶି, ତାଙ୍କର କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଛି ଆସନ୍ତା ମାସ, ଏ ମାସଟା ଜୁନ ଛାଡ଼ନ୍ତୁ, ଜୁଲାଇ 1/7/2020 ବୁଧବାର ବାହୁଡ଼ା ଠାରୁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ତଥାପି ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ନିଜ ବୃତ୍ତିରେ ପ୍ରତିଷ୍ଠା ଲାଭ କରିବା ପାଇଁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ନିଶ୍ଚିତ ଭାବେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 1/7ରୁ ଆରମ୍ଭ କରିବେ, ବୁଧବାର ବାହୁଡ଼ା ଠାରୁ ଆସ୍ତେ ଆସ୍ତେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ମୁକ୍ତ ହେବେ, ଏପରିକି ମର୍ଯ୍ୟାଦାର ମଧ୍ୟ ପାତ୍ର ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ଗାୟତ୍ରୀ କହୁଥିଲି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ମକର ରାଶି, 22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। କଣ ଜାଣିବ ଝିଅ? 22/10, ଶ୍ରବଣ ମକର।
ସାର୍, ହଉଛି ଜବ୍ ବିଷୟରେ ଟିକେ ଜାଣିବାର ଥିଲା।
ଯୋଗ୍ୟତା ମା?
ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିଛି, ଏଇ ବର୍ଷ କମ୍ପ୍ଲିଟ୍
ପାଇବେ ଭଲ ମାନେ ଆପଣଙ୍କର ମକର ରାଶି ଭଲ ସମୟ ଅଛି, କିନ୍ତୁ ପ୍ରଥମେ ବେସରକାରୀ, ତାପରେ ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଭଗବାନ ଆପଣଙ୍କୁ ଗୋଟେ ଭଲ ଗୁଣ ଦେଇଛନ୍ତି। ମକର ରାଶି, ମକର ମାନେ କ୍ୟାପ୍ରିକର୍ନ ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣଙ୍କ ପାଖରେ ଗୋଟେ ଭଲ ଗୁଣ ରହିଲା, ପ୍ରକୃତରେ ଭବିଷ୍ୟତରେ ମଧ୍ୟ ଦୁହିତା ଦୁଇ କୂଳର ହିତ ମଧ୍ୟ ପ୍ରତିଷ୍ଠା କରିପାରିବେ। ମକର ରାଶି ଜଳ ଉଭୟ ସ୍ତର ହେଇଥିବା ଯୋଗୁଁ ଜଳସ୍ତର ସ୍ଥଳଚର ପାଇଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ତାରିଖ ନୋଟ୍ କରନ୍ତୁ, 1/7/2020 ଠାରୁ 23/11/2020 ମଧ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ପୁଅର କର୍କଟ ରାଶି, ତାର ଜନ୍ମ ହେଇଥିଲା 2012 ଜୁନରେ।
ଆଜ୍ଞା ହଁ।
ହଁ, ସେ ଟିକେ ତା ଦେହ ବା ଭଲ ରହୁନି ତ, ସେ ବହୁତ ଦୁଷ୍ଟାମି ହଉଛି।
ଆଜ୍ଞା, ନିଜକୁ ନିଜେ ପ୍ରଶ୍ନ କରିବା। ମୁଁ ଆପଣ କହିଲା ବେଳକୁ ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ମୁଁ ପିଲାବେଳେ କ'ଣ ହଉଥିଲି। ଶାସ୍ତ୍ର କହିଲା ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଯେହେତୁ କି ଆପଣ କହିଲେ ବ୍ୟତିବ୍ୟସ୍ତ ହେବାର ନାହିଁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି, କିନ୍ତୁ ସମସ୍ତଙ୍କର ଗୋଟେ ଆଶା, ଆଶାଟା ଗୋଟେ ଭଲ ଟନିକ୍ ଭଗବାନ ଦେଇଛନ୍ତି। କିନ୍ତୁ ଆଶା ଦୁଇ ପ୍ରକାର, two types of hope. One is hope against hope, ଆଶା ବିରୁଦ୍ଧରେ ଆଶା କରିବା। One is better hope. ମୁଁ ଯଦି ଭାରତର ରାଷ୍ଟ୍ରପତି କଥା ଚିନ୍ତା କରିବି, ରାସ୍ତାରେ ପାଗଳ ହେଇକି ବୁଲିବି। ଯଦି ଭଗବାନ ମୋ ସ୍ତରକୁ ଯେଉଁ ସ୍ତରକୁ ଆଣିଛନ୍ତି, ଆଉ 5ଟି ସ୍ତର ଉତ୍ତରକୁ ନେବେ ସମ୍ଭବପର। But hope can be taken as a breakfast but not as a dinner. ଯେହେତୁ କି ଆଙ୍କର ତମେ ବେଶୀ ଆଶା କରିଛ, ଭାବିବାର କିଛି ନାହିଁ, ଟିକେ ତାର ରହିବ କ୍ରୋଧ ଗୁଣ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ କ୍ୟାଲେଣ୍ଡର ନେଇ ପାଞ୍ଜି ଦେଖି ଅଶୌଚ, ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରିବେ। ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ତାରିଖ ନୋଟ୍ କରିପାରିବେ, 15/8/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଜର ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଇଏ ଦିନେ ଦୁଇ ଦିନ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଖାଲି କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ସ୍ଥିରତାକୁ ବଜାୟ ରଖିବା ସକାଶେ ପ୍ରତ୍ୟେକ ପୂର୍ଣ୍ଣିମା ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 23/11 ଆଜ୍ଞା।
ହଁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 23/11, ଧନିଷ୍ଠା କୁମ୍ଭ।
ଆଜ୍ଞା, ଝିଅ ପିଜି ପାସ୍ କରିଛି, ଆଉ ଫର୍ଦର ଷ୍ଟଡି କଣ, ଆଉ ତାର ବାହାଘର କଥା ଟିକେ।
ଦୁଇଟା ଯାକ ଆପଣଙ୍କୁ ସ୍ୱାଗତ କରୁଛି। କୁମ୍ଭ ରାଶି ପାଇଁ ପୋଷ୍ଟ ଗ୍ରାଜୁଏଟ୍ ସ୍ନାତକୋତ୍ତର ବଡ଼ ନାହିଁ, ସେ ଗବେଷଣାତ୍ମକ ଶିକ୍ଷା, ରିସର୍ଚ୍ଚ ଓରିଏଣ୍ଟେସନ୍, PhD କରିବା ପାଇଁ ମଧ୍ୟ ମନ ବଳାଇବ। ତାର ଉଦ୍ୟମ ହେଲା ଏକ ଦଫା କାର୍ଯ୍ୟକ୍ରମ। ସୌଭାଗ୍ୟବଶତଃ ଭଗବାନ ବି ଭଲ ଚାଲିଛନ୍ତି ଏବଂ ପ୍ରଥମେ ଉଚ୍ଚଶିକ୍ଷା ଲାଭ କରିବ, ଉପାର୍ଜନକ୍ଷମ ହେବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେବ। ଲେଖନ୍ତୁ, ଯେଉଁ ପୁଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। କିନ୍ତୁ ଇଏ ଗବେଷଣାତ୍ମକ ଶିକ୍ଷା ପାଇଁ ମଧ୍ୟ ଆକୃଷ୍ଟ ହେବ, ଦକ୍ଷତା ପ୍ରତିପାଦନ କରିବ, ଉପାର୍ଜନକ୍ଷମ ହେବ। ତାପରେ ପିତାମାତାଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା, ରାଶି ନକ୍ଷତ୍ର କୁହ।
ଆଜ୍ଞା ସାର୍, ମୋ ନାଁ ସ୍ୱାଗତିକା ରାଉତ।
ହଁ ସ୍ୱାଗତିକା, କୁହ, ରାଶି ନକ୍ଷତ୍ର କୁହ ଝିଅ।
ହଁ ସାର୍, ମୋ ନାଁ କୁମ୍ଭ ରାଶି।
23/11, 24/11, 25/11।
ହଁ ସାର୍, ଡେଟ୍ ଅଫ୍ ବାର୍ଥ 26/11।
ନାଇଁ ଆଜ୍ଞା, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ଜାଣିଛ କି ନକ୍ଷତ୍ର? ଜାଣିନ। ପ୍ରଶ୍ନ କଣ ଅଛି? କୁମ୍ଭ କୁହ, କୁମ୍ଭ ରାଶି।
ସାର୍, ମୋର ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଯୋଗ୍ୟତା କଣ? ପାଠ ପଢିଛ ଝିଅ?
ବିଏଡ୍ କମ୍ପ୍ଲିଟ୍ ହେଇଛି।
ହଁ, ହବ ଚାକିରି, ଭଲ ପିରିୟଡ଼ ଚାଲିଛି ମା। କାହିଁକି ଏତେ ଥର ଥର ହେଲା, ହବାର କଥା ନାହିଁ। ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। ପ୍ରଥମେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆପଣଙ୍କୁ, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ତାରିଖ ନୋଟ୍ କର, ରିପୋର୍ଟ କମ୍ପ୍ଲାଏନ୍ସରେ ମୋତେ କହିବ। 1/11/2000 20 ବୁଧବାର ପଡ଼ିବ, ବାହୁଡ଼ା ପଡ଼ିବ। ସେଇଦିନ ବୃହସ୍ପତି ଆପଣଙ୍କର ମକର ରାଶିକୁ ନିଜ ରାଶି ଧନୁ ରାଶିକୁ ସଞ୍ଚାର କରିବେ। ଏଣୁ କୁମ୍ଭ ରାଶି ପାଇଁ ଏକାଦଶ ହେଲା ବୃହସ୍ପତି, ଏକାଦଶ ଘର ହେଲା ଇଚ୍ଛା ପୂରଣ, ଲାଭ, ଫୁଲଫିଲିଂ ଡିଜାୟାର ଆଣ୍ଡ ପ୍ରଫିଟ୍। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏହି ଶୁଭ ସମୟ ନିରନ୍ତର ଭାବରେ 3 ବର୍ଷ ପାଇଁ ଉପଭୋଗ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ପ୍ରତି ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଏହି ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।